କେନ୍ଦ୍ରାପଡା ବିଧାୟକ ଶଶିଭୂଷଣ ବେହେରାଙ୍କ ଡ୍ରାଇଭରକୁ ମାଡ଼। କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଗତକାଲି ଅନୁଷ୍ଠିତ ହେଉଥିବା ବିଶ୍ୱ ମୃତ୍ତିକା ଦିବସରେ ବ୍ୟାପକ ଗଣ୍ଡଗୋଳ ଘଟିଥିବା ଜଣାପଡ଼ିଛି। ବିଧାୟକ ଶଶିଭୂଷଣ ବେହେରାଙ୍କ ଗାଡ଼ି ଡ୍ରାଇଭରଙ୍କୁ ସ୍ଥାନୀୟ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଛନ୍ତି। ସ୍ଥାନୀୟ ଗ୍ରାମବାସୀମାନେ ବିଧାୟକଙ୍କୁ କିଛି ଅଭିଯୋଗ କରିବାକୁ ଯାଇଥିବା ବେଳେ ବିଧାୟକଙ୍କ ଡ୍ରାଇଭର ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ଉପସ୍ଥିତ ସ୍ଥାନୀୟ ଗ୍ରାମର ଯୁବକମାନେ ଉତ୍ତ୍ୟକ୍ତ ହୋଇ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ। ଫଳରେ କିଛି ସମୟ ପାଇଁ ବିଧାୟକଙ୍କ ସମର୍ଥକ ଏବଂ ଯୁବକମାନଙ୍କ ଭିତରେ ରଣକ୍ଷେତ୍ର ହୋଇଥିଲା। ଅନ୍ୟପକ୍ଷରେ ବିଧାୟକଙ୍କ ସମର୍ଥକମାନଙ୍କ କହିବା ଅନୁଯାୟୀ କିଛି ସ୍ଥାନୀୟ ଗ୍ରାମବାସୀମାନେ ପୂର୍ବରୁ ଗଣ୍ଡଗୋଳ ମନୋବୃତ୍ତି ନେଇ ପ୍ରଥମେ ଗଣ୍ଡଗୋଳ କରିଥିଲେ। ତାହାକୁ ଡ୍ରାଇଭର ବିରୋଧ କରିବାରୁ ଯୁବକମାନେ ଏଭଳି କାଣ୍ଡ କରିଥିବା ଜଣାଯାଇଛି। ଘଟଣାସ୍ଥଳରେ ସଦର ଥାନା ଆଇଆଇସି ପ୍ରମୋଦ ମଲ୍ଲିକ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଗଣ୍ଡଗୋଳ କରୁଥିବା ଯୁବକମାନେ ଜଣେ ପୂର୍ବତନ ବିଧାୟକଙ୍କ ସମର୍ଥକ ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବିଧାୟକ ବେହେରା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଠିକ ଅଛି।
ନା କହ, ଭଲ ନା କହ।
କଣ କାଇଁ 10 ଥର କଣ?
ବାପା ନାଁ ହେଉଛି ପ୍ରଫୁଲ୍ଲ ମାଳିକି, ଘର ସମ୍ବଲପୁର, ଗ୍ରାମ ପଞ୍ଚାୟତ କପାଳେଶ୍ୱରର। ଖଣ୍ଡିଆ ହେଇ ଦେଖନ୍ତୁ ସାର୍, ଦେଖନ୍ତୁ, ଡ୍ରାଇଭର ମାରିକି ଏଇ ଅବସ୍ଥା କରିଛି, ଏମଏଲଏଙ୍କ ଡ୍ରାଇଭର। ତ ଯେତେବେଳେ ଆମେ ପାଣିର ପ୍ରୋବ୍ଲେମ୍ ପାଇଁ ଆମେ ଆସିଲୁ, ତ ସେ କହିଥିଲେ ଆମେ ଯାହା କହିବୁ ଆମେ ଏମଏଲଏଙ୍କ ସହିତ ଜଣାଶୁଣା କରିଦେବୁ। ତ ଆମେ ତାଙ୍କୁ କହିଲା ପରେ ତ ମିସବିହେଭ୍ କରିଦେଲେ ଆଗେ।
ଆଲୋଚନା ହେଇପାରିଥାନ୍ତା, ତାପରେ କଣ ହେଲା?
ନା, ଆମେ ତାଙ୍କୁ ପ୍ରୋବ୍ଲେମଟା, ଆମର ଏଇ ପ୍ରୋବ୍ଲେମଟା ଆମେ ସାର୍ଙ୍କୁ ଜଣାଉଛୁ। ତ ଏଇ ପ୍ରୋବ୍ଲେମଟା ଜଣାଇବା ପୂର୍ବରୁ ତ ଆମେ କହିଲୁ ସାର୍ ଏଇକ୍ଷଣା ଟିକେ ମିଟିଂରେ ବ୍ୟସ୍ତ ଅଛନ୍ତି, ତ ଆମେ କିଛି କଥାବାର୍ତ୍ତା ହେଇପାରିବୁନି। ତ କଥାବାର୍ତ୍ତା ହେଇପାରିବୁନି ଯଦି, ତ ଆମେ କହିଲୁ କ'ଣ ନା ଯଦି ସାର୍ କଥାବାର୍ତ୍ତା ନ ହେଇପାରେ, ଆମେ ଚାଲ ଗେଟ୍ ବାହାରେ ଅପେକ୍ଷା କରିବା, ସାର୍ଙ୍କ ସହିତ ଭେଟ ହେବା। ତ ଭେଟ ହେବା ପୂର୍ବରୁ ତ ସେ ଡ୍ରାଇଭର ସଡନଲି ବ୍ୟବହାର କଲେ ଯେ ତ ଆପଣ ଏମଏଲଏଙ୍କ ଡ୍ରାଇଭର, ତ ଗେଟ୍ ବାହାରେ ଆପଣ ଅପେକ୍ଷା କରି କ'ଣ ମାନେ ଖରାପ ମିସବିହେଭ୍ କରି ଖରାପ ଭାଷା କଲେ। ତ ଖରାପ ମିସବିହେଭ୍ କରିବାରୁ ଆମେ ପ୍ରତିରୋଧ କରିବା ପୂର୍ବରୁ ତ ମାରିକି ମୋତେ ଏଇ ଅବସ୍ଥା କରିଛନ୍ତି।